ହୁଅ। ବଚ୍ଚା। ହୁଅ।
ବନ୍ଧୁମାନେ, ଆପଣମାନେ ଏକ ଶିଶୁର କାନ୍ଦିବା ସ୍ୱର ଓ ତାର ଭିଡ଼ିଓ ସ୍କ୍ରିନ୍ରେ ଦେଖୁଥିବେ। ଶିଶୁଟି ଆପଣମାନଙ୍କୁ ଦେଖିବାକୁ ଅଦ୍ଭୁତ ଲାଗୁଥିବ ନିଶ୍ଚିତ। ଆପଣମାନଙ୍କ ଭାବନା ସମ୍ପୂର୍ଣ୍ଣ ଭାବେ ଠିକ୍। ଏ ଏକ ସାଧାରଣ ଶିଶୁ ନୁହେଁ। ଦେଖିବାକୁ ଯେତିକି ଭୟଙ୍କର, କାନ୍ଦିବାର ଶବ୍ଦ ତାଠୁ ଆହୁରି ଅଧିକ ଭୟାନକ। ସାଧାରଣତଃ ଘରେ ଶିଶୁଟିଏ ଜନ୍ମ ନେଲେ ସମସ୍ତେ ଖୁସି ହୁଅନ୍ତି, କିନ୍ତୁ ଏ ଶିଶୁଟି ଜନ୍ମ ହେବା ପରଠୁ ସମସ୍ତଙ୍କର ଖୁସି ହେବା ବଦଳରେ ଅନେକ କ୍ଷତି ହୋଇଛି। ଶିଶୁଟି ଦେଖିବାକୁ ଏତେ ଭୟଙ୍କର ଥିଲା, ଯାହାକୁ ଲୋକମାନେ ଏକ ପ୍ରେତ ଛୁଆ ଓ କେହି କେହି ଅସୁର ଛୁଆ କହିବାକୁ ଲାଗିଥିଲେ। ଓଡ଼ିଶାର ଏକ ଗାଁରେ ଜନ୍ମ ହୋଇଥିବା ଏ ଶିଶୁକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ହଜାର ହଜାର ଲୋକ ଆସିଥିଲେ। ବେଳେବେଳେ ଏମିତି ଅଦ୍ଭୁତ ଦେଖାଯାଉଥିବା ଛୁଆ ଜନ୍ମ ହେବାର ଖବର ଆସେ, କିନ୍ତୁ ସେ ଛୁଆଗୁଡ଼ିକ ଜନ୍ମ ହେବାର କିଛି ଦିନ ମଧ୍ୟରେ ମରିଯାଇଥାନ୍ତି ଓ ଲୋକମାନେ ସେ ଘଟଣାକୁ ମଧ୍ୟ ଭୁଲି ଯାଇଥାନ୍ତି। କିନ୍ତୁ ଏ ଶିଶୁଟି କ୍ଷେତ୍ରରେ ଏ କଥା ଥିଲା ଅଲଗା। ଶିଶୁଟି ଜନ୍ମ ହେବାର 3 ଦିନ ପରେ ତାର ମୃତ୍ୟୁ ହୋଇଯାଇଥିଲା। ଆଉ ତାର ମୃତ୍ୟୁ ପରେ ଆରମ୍ଭ ହୋଇଯାଇଥିଲା ଅନେକ ଅଘଟଣ, ଯାହା ପୁରା ଗାଁକୁ ଭୟଭୀତ କରିଥିଲା। ଲୋକେ ଘରୁ ବାହାରିବାକୁ ମଧ୍ୟ ଡରୁଥିଲେ। ଶିଶୁଟି ଜନ୍ମ ହୋଇଥିବା ଘର ପାଖକୁ କେହି ମଧ୍ୟ ଆସୁନଥିଲେ। ଶିଶୁଟିର ଆତ୍ମା କେବେ କେବେ ରାତିରେ ଦେଖାଦେଉଥିଲା ତ କେବେ କେବେ ଘରର ଅନେକ କ୍ଷତି ମଧ୍ୟ କରୁଥିଲା। ଗାଁ ବାସିନ୍ଦାମାନେ କୁହନ୍ତି କି ଶିଶୁଟିର ବିକଟାଳ କାନ୍ଦିବାର ଶବ୍ଦ ରାତିରେ ଗାଁରେ ଶୁଣାଯାଏ। ପିଲାଟି ଜନ୍ମ ହୋଇଥିବା ଘର ସ୍ତ୍ରୀ ଲୋକମାନେ କୁହନ୍ତି ଯେ ଏ ପିଲାର ଆତ୍ମା ରାତିରେ ଘରେ ଜିନିଷପତ୍ର ସବୁ ଫିଙ୍ଗା ଫିଙ୍ଗି କରେ ଆଉ ଶୋଇଥିବା ଘର ଲୋକମାନଙ୍କ ଉପରେ ବସି ଗଳାକୁ ଦବାଏ। ଏଥିପାଇଁ ବାଧ୍ୟ ହୋଇ ଘର ଲୋକମାନେ ମଧ୍ୟ ଘର ଛାଡ଼ିବାକୁ ଚାହୁଁଛନ୍ତି। ରାତିରେ କାନ୍ଦ ଶୁଭୁଥିବା ଜାଗାକୁ ଲାଇଟ୍ ଧରି ଗାଁ ଲୋକ ଯାଉଛନ୍ତି, କିନ୍ତୁ ସେ ଆତ୍ମା କୁଆଡ଼େ ଅଦୃଶ୍ୟ ହୋଇଯାଏ। ଶିଶୁଟି ଅମାବାସ୍ୟା ରାତିରେ ମରିଥିବାରୁ ତାର ଦୁଷ୍ଟ ଆତ୍ମା ଆହୁରି ଶକ୍ତିଶାଳୀ ହୋଇ ଏପରି ଅନେକ ତାଣ୍ଡବ ଗାଁରେ ସୃଷ୍ଟି କରୁଥିଲା। ଅନେକ ତାନ୍ତ୍ରିକ ପୂଜା ପାଠରେ ମଧ୍ୟ କିଛି ଲାଭ ହୋଇନଥିଲା। କୁହାଯାଏ, ଆଜି ମଧ୍ୟ ସେ ଭୟଙ୍କର ପିଲାର ଆତ୍ମା କିଛି କିଛି ଜାଗାରେ ଦୃଶ୍ୟମାନ ହୁଏ ଓ କ୍ଷତି ମଧ୍ୟ କରେ। ରାସ୍ତାରେ ଯାଉଥିବା ଲୋକମାନେ ରାତିରେ ସେ ପିଲାର ଭୟଙ୍କର କାନ୍ଦ ଶୁଣିବାକୁ ପାଉଛନ୍ତି ଓ ଲାଇଟ୍ରେ ଖୋଜାଖୋଜି କରି ବିଫଳ ହେଉଛନ୍ତି। କେବେ କେବେ ମଧ୍ୟ ଖୋଜାଖୋଜି ସମୟରେ ଭୟଙ୍କର ଆତ୍ମାକୁ କେହି କେହି ଦେଖିଛନ୍ତି ବୋଲି କୁହନ୍ତି। ତ ବନ୍ଧୁମାନେ, ଏହି ଭିଡ଼ିଓଟି ଭାଇରାଲ ହେବା ପରେ ଲୋକଙ୍କର ଭିନ୍ନ ଭିନ୍ନ ମତ ଦେଖିବାକୁ ମିଳିଛି। ଏ ଭିଡ଼ିଓଟି କେତେ ସତ ଆଉ କେତେ ମିଛ, ତାହା ଆମକୁ ମଧ୍ୟ ଜଣା ନାହିଁ। ହୁଏତ ପିଲାଟି କୌଣସି ରୋଗରେ ପୀଡ଼ିତ ହୋଇ ଏପରି ଜନ୍ମ ହୋଇଥିବ ଓ ଗ୍ରାମାଞ୍ଚଳରେ ଅନ୍ଧବିଶ୍ୱାସରେ ଏହାକୁ ଭୂତ ଛୁଆ ବୋଲି ଲୋକମାନେ ଭାବୁଛନ୍ତି। ତ ଆପଣମାନେ ଏ ଘଟଣା ବିଷୟରେ କ'ଣ ଭାବୁଛନ୍ତି, ଆମକୁ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା। ତ ଦେଖା ହେବା ଆଗାମୀ ଅଧ୍ୟାୟରେ ଏମିତି କିଛି ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।